ବ୍ରେକ୍ ପରେ ସ୍ୱାଗତ। ତେବେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ପ୍ରାରମ୍ଭିକ ଫଳାଫଳରେ ବିଜେଡି ଜବରଦସ୍ତ ପ୍ରଦର୍ଶନ କରିଛି। 273 ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଥିବା ବେଳେ 19ଟି ଜୋନ୍ରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ 16ଟି ଜୋନ୍ରେ ଆଗୁଆ ରହିଛନ୍ତି ଏବଂ 7ଟି ଆସନରେ ଆଗୁଆ ରହିଛନ୍ତି ଅନ୍ୟାନ୍ୟ ପ୍ରାର୍ଥୀ। ଏବଂ ପଞ୍ଚାୟତ ନିର୍ବାଚନ କାହାର ଭାଗ୍ୟ ନିର୍ଦ୍ଧାରଣ କରିବ, କାରଣ ଏହି ନିର୍ବାଚନ ଫଳାଫଳକୁ ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି ମଧ୍ୟ କୁହାଯାଉଛି। ଏବଂ ବିଭିନ୍ନ ଜିଲ୍ଲାରୁ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରିକି ଜିଲ୍ଲା ପରିଷଦ ଆସନ ଦଳୀୟ ସଂକେତରେ ଲଢ଼ାଯାଇଥିବାରୁ ଏଥିରେ ରାଜ୍ୟର ରାଜନୈତିକ ଚିତ୍ର ସ୍ପଷ୍ଟ ହେବ ବୋଲି ଚର୍ଚ୍ଚା ହେଉଛି। ହେଲେ ଚଳିତ ଥର କେଉଁ ଦଳ କେତେ ଆସନ ପାଇବେ ସେ ନେଇ ଭବିଷ୍ୟବାଣୀ ଜାରି ରଖିଛନ୍ତି ରାଜନୈତିକ ଦଳର ନେତା। ଏବଂ ଟ୍ରେଣ୍ଡରୁ ସ୍ପଷ୍ଟ ଭାବରେ ଜଣାପଡୁଛି ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଏବଂ ଆରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ବିଜେପି ଏବଂ କଂଗ୍ରେସ ପାଇଁ ଏ ଟେନସନ ନିଶ୍ଚିତ ଭାବରେ ଦେଇଛି ଏ ଟ୍ରେଣ୍ଡ, କାହିଁକିନା ଆମେ ଦେଖିଥିଲୁ 2017ରେ ବିଜେଡିକୁ କଡା ଟକ୍କର ଦେଇଥିଲା ଭାରତୀୟ ଜନତା ପାର୍ଟି। ସେଥିପାଇଁ 2017ରେ ବିଜେଡି 473 ଆସନରେ ବିଜୟୀ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 297 ଏବଂ କଂଗ୍ରେସ ମାତ୍ର 60ଟି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଥିଲା। ଆଉ ଏଥର ବିଜେଡି 2012ର ଫଳାଫଳକୁ ଦୋହରାଇବ ବୋଲି ଦାବି କରୁଛି। ତେବେ ନିଶ୍ଚିତ ଭାବରେ ଆଉ 2 ଦିନ ତ ଗଣତି ହେବ ଏବଂ ଗଣତି ପରେ ସ୍ପଷ୍ଟ ହେବ କାହାକୁ କେତେ ସିଟ୍ ମିଳୁଛି। ରାୟଗଡ଼ାର ଟ୍ରେଣ୍ଡ ବର୍ତ୍ତମାନ କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଗଜମୋହନ ଗରଡ଼ିଆ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗଜମୋହନ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ତ୍ରିସ୍ତରୀୟ ପଂଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସକାଳ 8ଟା ଠାରୁ ଆରମ୍ଭ ହୋଇଯାଇଛି। ଯଦି ରାୟଗଡ଼ା ଜିଲ୍ଲାର ଯେଉଁ 11 ଗୋଟି ଯେଉଁ ଆସନ ପାଇଁ ବର୍ତ୍ତମାନ ଭୋଟ ଗଣତି ହେଉଛି, ଏଥିରେ ଯଦି ଟ୍ରେଣ୍ଡ ଦେଖିବା ଆମେ ସକାଳ ଠାରୁ ବିଜେଡି ଏବଂ ବିଜେପି ମଧ୍ୟରେ କଡା ଟକ୍କର ହେଉଛି। କେତେବେଳେ 6ଟି ଆସନରେ ବିଜେଡି ଲିଡ୍ କରୁଥିବା ବେଳେ ଆଉ କିଛି ସମୟ ପରେ କଂଗ୍ରେସ ମଧ୍ୟ 6ଟି ଆସନକୁ ଲିଡ୍ କରୁଛି। ଏଇଭଳି ଭାବରେ ଯଦି ଦେଖିବା ପାଖାପାଖି ବିଜେଡି ଗୋଟେ ପୁରା କଡ଼ା କାଣ୍ଟେ କି ଟକ୍କର ବୋଲି ଯେଉଁଭଳି କୁହାଯାଇପାରିବ। କାରଣ ଆପଣ ଯଦି ଦେଖିବେ ବିଜେପି ବର୍ତ୍ତମାନ ସୁଦ୍ଧା ସେଇ ଦୌଡ଼କୁ ଆସିନି କିମ୍ବା କୌଣସି ପ୍ରକାର ବିଜେପିର ଆଗୁଆ ପଦକ୍ଷେପ ମଧ୍ୟ ଜଣାପଡ଼ୁନି। ଆମେ ଯଦି କହିବା ବିଜେପିର ଯେଉଁ 2017 ମସିହାରେ ରାମନାଗୁଡ଼ା ବ୍ଲକର ଯେଉଁ ଆସନଟି ବିଜେପି ହାତରେ ରହିଥିଲା, ତାହା ବର୍ତ୍ତମାନ ବିଜେଡିର ଯେଉଁ ପ୍ରାର୍ଥୀ ଅଛନ୍ତି ଗଗନ ବିହାରୀ ଆଚାର୍ଯ୍ୟ, ସେ 1000ରୁ ଅଧିକ ଭୋଟରେ ଲିଡ୍ କରିଥିବା ବେଳେ ଯେଉଁ ପଦ୍ମପୁର ବ୍ଲକର 13 ନମ୍ବର ଜୋନ୍ ତାହା ମଧ୍ୟ ବିଜେପି ଖାତାରେ ରହିଥିଲା। କିନ୍ତୁ ଏବେ ବର୍ତ୍ତମାନ ବିଜେଡି ଦଳ ସେଇଠି ମଧ୍ୟ 1100ରୁ ଅଧିକ ଭୋଟରେ ଆଗୁଆ ରହିଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି 2017 ତୁଳନାରେ ବିଜେଡି ବର୍ତ୍ତମାନ ଯେଉଁ ଦୌଡ଼ ରହିଛି ବା ଯେଉଁ ସ୍ଥିତି ରହିଛି ତାଠାରୁ ବହୁଗୁଣ ଆଗରେ, ଯେହେତୁ ବିଜେପିର 3 ଗୋଟି ଆସନକୁ ମନିଗୁଡ଼ା, ପଦ୍ମପୁର ଏବଂ ରାମନାଗୁଡ଼ା ଏଇ ତିନୋଟି ଯେଉଁ ବିଜେପିର ଜୋନ୍ ରହିଥିଲା ତାହାକୁ ବର୍ତ୍ତମାନ ବିଜେଡି ନିଜ ଅକ୍ତିଆରକୁ ନେଇଯାଇଛି ଏବଂ ବିଜେପି ମଧ୍ୟ ନିଜର ସ୍ଥିତିକୁ ସୁଦୃଢ଼ କରିଛି ଏବଂ 2017 ତୁଳନାରେ ବିଜେଡିର ପ୍ରଦର୍ଶନ ବହୁତ ଭଲ ରହିଛି। ଏବଂ ବର୍ତ୍ତମାନର କଥା ଯଦି କହିବା, ବର୍ତ୍ତମାନ 6 ଗୋଟି ଆସନରେ ବିଜେଡି ଆଗୁଆ ରହିଥିବା ବେଳେ 5 ଗୋଟି ଆସନରେ ବର୍ତ୍ତମାନ ମଧ୍ୟ କଂଗ୍ରେସ ଆଗୁଆ ରହିଛି। ବିଜେପିର କୌଣସି ସ୍ଥିତି ନାହିଁ। ଆପଣ ମୋ ପଛପଟରୁ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଯାଇଛି ଏବଂ ଯେଉଁ ସମର୍ଥକମାନେ ରହିଛନ୍ତି, କଂଗ୍ରେସ କଥା କହିବା କିମ୍ବା ବିଜେଡି କଥା କହିବା, ସମର୍ଥକମାନେ ବର୍ତ୍ତମାନ ମଧ୍ୟ ଅପେକ୍ଷା କରି ବସିଛନ୍ତି କେତେବେଳେ ଫଳାଫଳ ଆସିବ, ଘୋଷଣା ହେବ ଏବଂ ନିଜର ଯେଉଁ ସମର୍ଥକ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ସେମାନେ ତାଙ୍କ ସହ ଉତ୍ସାହିତ ରହିବେ ଏବଂ ନିଜ ଦଳୀୟର ଖୁସି ମନାଇବେ। ଏନେଇ ମଧ୍ୟ କିଛି ସମର୍ଥକ ରହିଛନ୍ତି। ତେବେ ଜାଣିବା ଆମେ କିଛି ସମର୍ଥକମାନେ କହିବେ କେତେବେଳୁ ଅପେକ୍ଷା କରିଛନ୍ତି, କେତେବେଳେ ଫଳାଫଳ ଆସିବ ବୋଲିକି।
ସାର୍, ଆମେ ସକାଳ 10ଟାରୁ ଆମେ ଅପେକ୍ଷା କରୁଛୁ, ତ ଆମେ ରେଜଲ୍ଟ ପାଇଁ ୱେଟ୍ କରୁଛୁ। ତ
କେତେ କ'ଣ ଅପେକ୍ଷା କରିଛନ୍ତି, କ'ଣ ଭାବୁଛନ୍ତି?
ସାର୍, ଆମର ଯେଉଁ ନେତା ଅଛନ୍ତି ସରପଞ୍ଚ, ତାଙ୍କୁ ନେଇକି ଆମେ ସପୋର୍ଟରେ ଆସିଛୁ ଆଉ ରେଜଲ୍ଟ ପାଇବା ପାଇଁ ବୋଲିକି ଆମେ ୱେଟ୍ କରୁଛୁ।
ତେବେ ଶୁଣୁଥିଲେ, କ'ଣ କହିବେ, କେତେବେଳେ ଅପେକ୍ଷା କରିଛନ୍ତି, କ'ଣ ଫଳାଫଳକୁ ନେଇକି?
ସାର୍, ସକାଳ 7ଟାରୁ ଆସିକି ଜଗିଛୁ, ଏବେ ପ୍ରାୟ ହେଲାଣି 5ଟା ଅଧେ ହେଲାଣି, ବହୁତ ଅପେକ୍ଷାରେ ରହିଛୁ ସାର୍। କିନ୍ତୁ ଫଳାଫଳ ଜଲ୍ଦି ମାନେ ଶୀଘ୍ର, ଖୁବ୍ ଶୀଘ୍ର ଆମେ ପାଇବୁ ବୋଲି ଆଶା କରୁଛୁ, କିନ୍ତୁ ସେଇଭଳି ଆଶା ପାଇପାରୁନୁ ସାର୍।
କେମିତି କ'ଣ ଦେଖୁଛନ୍ତି, କାହାର ସ୍ଥିତି ଏଠି ଭଲ ରହିଛି, କାହାର ସ୍ଥିତି କ'ଣ? କଂଗ୍ରେସ କଥା କହିବା, ବିଜେଡି କଥା କହିବା, ବିଜେପି କଥା କହିବା,
ଆଗକୁ କଂଗ୍ରେସର ବହୁତ ଲିଡ୍ କରିକି ଅଛନ୍ତି ସାର୍।
ତେବେ କ'ଣ ରହିବ ଏଥର?
ଆମ ପୂର୍ଣ୍ଣ ସମର୍ଥନ ଆଉ ଆଶା ରହିଅଛି ଯେ ଆମକୁ କଂଗ୍ରେସ ଆଗକୁ ଆସିବ ବୋଲି ସାର୍।
ଶୁଣୁଥିଲେ ଯେଉଁଭଳି ଭାବରେ ସମର୍ଥକମାନଙ୍କର କହିବା କଥା ଅଛି କଂଗ୍ରେସ ଆସିବ। ଯେହେତୁ କଂଗ୍ରେସ 2017 କଥା ଯଦି କହିବା, କଂଗ୍ରେସ 11 ଗୋଟି ଆସନ ହାସଲ କରିଥିବା ବେଳେ ବିଜେଡି ପାଖରେ ରହିଥିଲା 7 ଗୋଟି ଆସନ ଏବଂ 4 ଗୋଟି ଆସନରେ ସନ୍ତୁଷ୍ଟ ହୋଇଥିଲା ବିଜେପି। କିନ୍ତୁ ଯଦି ଚଳିତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଆଜି ଭୋଟ ଗଣତି ଯଦି ଦେଖିବା, ବିଜେପି ବର୍ତ୍ତମାନ ସୁଦ୍ଧା ନିଜ କୌଣସି ପ୍ରକାର ଯେଉଁ ପ୍ରତିଦ୍ୱନ୍ଦିତାର ବା ଟ୍ରେଣ୍ଡକୁ ମଧ୍ୟ ଆସିନି, କିନ୍ତୁ କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡା ଟକ୍କର ହେଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି ଶହ ଶହ ସଂଖ୍ୟାରେ ସମର୍ଥକମାନେ ଅପେକ୍ଷା କରିଛନ୍ତି କେତେବେଳେ ଫଳାଫଳ ଆସିବ ଏବଂ ନିଜର ଯେଉଁ ମନପସନ୍ଦର ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ଠାରୁ ସେମାନେ ମଜା ନେବେ ବା ଯେଉଁ ନିଜର ଖୁସି ମନାଇବେ, ଏ ନେଇ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛନ୍ତି କର୍ମୀମାନେ ଅତି ଉତ୍ସାହର ସହିତ।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା।
ନିଶ୍ଚିତ ଭାବରେ ଏଇ ଯୋଉ ଟ୍ରେଣ୍ଡ ଆପଣ ଦେଖାଉଛନ୍ତି, ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଫେରିବା ଷ୍ଟୁଡିଓ ଆଲୋଚନାକୁ। ରଜନୀ ବାବୁ, ନିଶ୍ଚିତ ଭାବରେ ତ ଟ୍ରେଣ୍ଡ ତ କଂଗ୍ରେସ ପାଇଁ ବିଭିନ୍ନ ଜିଲ୍ଲାରେ ଖାତା ଖୋଲି ପାରିନି, କିନ୍ତୁ ରାୟଗଡ଼ାରେ ଦେଖିବା କି କଂଗ୍ରେସ ପାଇଁ ଏ ଗୋଟେ ସମ୍ମାନଜନକ ଆପଣଙ୍କ ଦଳ ପାଇଁ କି ମଧ୍ୟ, ଯେଭଳି ଭାବରେ ଦେଖିବା କି କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଗୋଟେ।